ନବୀନ ପଟ୍ଟନାୟକ ଦୁଇ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ୁଛନ୍ତି ଏଥର, ହିଞ୍ଜିଳିରୁ ଏବଂ ବିଜେପୁରରୁ। ବିଜେପୁର ଆପଣଙ୍କର ସିଟ୍ ଥିଲା, ରୀତା ସାହୁଙ୍କୁ ସେ ତାଙ୍କ ଦଳକୁ ନେଲେ ସୁବଳ ସାହୁଙ୍କ ଦେହାନ୍ତ ପରେ। ଏଥର ରୀତା ସାହୁଙ୍କୁ ଟିକେଟ୍ ନ ମିଳି ସେ ନିଜେ ଲଢ଼ୁଛନ୍ତି, ଏହା କ'ଣ ଆଗକୁ ସୂଚାଇବ?
ନବୀନ ପଟ୍ଟନାୟକକୁ ଏତେ ଅଣ୍ଡର ଏଷ୍ଟିମେଟ୍ କେହି କରିବା ଉଚିତ ନୁହଁ। 19 ବର୍ଷ ସେ ଶାସନ କଲାଣି, କେତେ ଲୋକଙ୍କୁ ମନ୍ଥନ କଲାଣି ତାର କିଛି ସୀମା ନାହିଁ। ସେ ଦୁଇ ଜାଗାରେ ଠିଆ ହେବାର ମୂଳ କାରଣ ହେଉଛି, ମୋ ମତ, ପଶ୍ଚିମାଞ୍ଚଳ ଲୋକଙ୍କୁ ମୋଟିଭେଟ୍ କରି ଭୋଟକୁ ଆଦରିବା ପାଇଁ ସେପଟେ ସେ ଫାଇଲ୍ କରିଛନ୍ତି। ଏପଟେ ତାଙ୍କ ହିଞ୍ଜିଳି ପକେଟ୍ ଦୁଇ ଜାଗାରୁ ଆସିଲେ ତାଙ୍କର ଯେଉଁଟାକୁ ଚଏସ୍ କରିବେ, ହିଞ୍ଜିଳି ତ ଛାଡ଼ିବେନି, ସେଇଟାକୁ ଛାଡ଼ିବେ, ତାଙ୍କ ଯାହାକୁ ଦେବେ। ମୋ ନିଜ ମତ ହେଉଛି ଇଏ।
ସୁବଳ ସାହୁ ଆପଣଙ୍କ ଦଳର ଥିଲେ ଏବଂ ତାଙ୍କ ପରେ ରୀତା ସାହୁଙ୍କୁ ସେ ନେଇ ବିଜେଡ଼ିରୁ ଟିକେଟ୍ ଦେଇ ସେଠି ବିଜୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସେଠି କଂଗ୍ରେସର ସ୍ଥିତି କ'ଣ ରହିବ?
ସେ କଂଗ୍ରେସ ସିଟ୍ ଥିଲା। ଆମମାନେ ବିଜେଡ଼ି ଲୋକ ପଇସା ଅର୍ଥ ଆମେ ସମସ୍ତେ ବିନିଯୋଗ କରି କଂଗ୍ରେସ କ୍ୟାଣ୍ଡିଡେଟ୍କୁ ହରେଇଲୁ। ହରେଇ ଦେଲା ପରେ ସୁବଳବାବୁଙ୍କ ସ୍ତ୍ରୀକି ସେ ନେଇଥିଲେ ସିମ୍ପାଥି ଭୋଟ ପାଇଁ, ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କଲେ। ମୁଁ ସେ ଦାୟିତ୍ୱରେ ଥିଲି, ମୁଁ ଯାଇଥିଲି, ବୁଲିଛି, ଦେଖିଛି, ଜାଣିଛି। ଏମିତି ଖର୍ଚ୍ଚ କଲେ ରାଜନୀତିଟା କଳଙ୍କିତ ହେଇଯିବ, ଗଣତନ୍ତ୍ର ଧ୍ୱଂସ ପାଇଯିବ। ସେ ଯାହା ସେଠି କରାଗଲା ସେ ପଛକୁ ମୁଁ ଆଉ ଯିବାକୁ ଚାହୁଁନି। କଂଗ୍ରେସ ସଦାବେଳେ ରେଡ଼ି, 140 ବର୍ଷର ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, minor community cell, schedule caste cell, ସବୁ ଆମେ ଅର୍ଗାନାଇଜ୍। ଆମର କ୍ୟାଣ୍ଡିଡେଟ୍ ରେଡ଼ି, ଫାଇଟ୍ ଦେବ। ସେ ନବୀନ ବାବୁ ହୁଅନ୍ତୁ କି ମୋଦି ହୁଅନ୍ତୁ, ଫାଇଟ୍ ଦେବ ଆମ ଦଳ। ଆମର ଏ ପୋଷ୍ଟାଲ ବେଲ୍ଟ ଆମର ସବୁ ଆରମ୍ଭ ହେବ 28ରୁ ନମିନେସନ୍। ତେଣୁ 25 26 ସୁଦ୍ଧା ଟୋଟାଲ ରାଜ୍ୟର ବାହାରିଯିବ MLA, MP। ଆମର ଅପେକ୍ଷା ନାହିଁ ନବୀନ ବାବୁଙ୍କୁ ନା ମୋଦିଙ୍କି। ଏଠି ଯାହାଙ୍କୁ ଦେବେ, ଆମକୁ କହିଲେଣି ତେମେ କମ୍ୟୁନିଷ୍ଟକି ସାହାଯ୍ୟ କରିବ। ଆମର ପ୍ରାଥମିକ ମିଟିଂ ସରିଲାଣି, କାଲି ଆମେ ଡାକିଥିଲୁ, ପତି ଆସିଥିଲେ, ଜନାର୍ଦ୍ଦନ ପତି। ଆମେ ଏକ ହିଁ ଫାଇଟ୍ ଦେବୁ ଭୁବନେଶ୍ୱର ଲୋକସଭା ଜଟଣୀରେ ଦେବୁ। ସୁନ୍ଦର ଭାବେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚୁ, ଅସୁବିଧା ସୁବିଧାରେ ପହଞ୍ଚୁ, ବିପଦ ଆପଦରେ ପହଞ୍ଚୁ। ଲୋକ ବି ଆମ ସାଥିରେ ଅଛନ୍ତି। ଏଥର ବଢ଼ିଆ ରେଜଲ୍ଟ ଦେବେ ଜଟଣୀ ନିର୍ବାଚନ ଲୋକ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ବିଧାୟକ ପ୍ରାର୍ଥୀ ଆମେ ଠିଆ ହେବୁ, ବଢ଼ିଆ ଭୋଟ ଏଥର ମିଳିବ, କୌଣସି ଏଥିରେ ଅସୁବିଧା ନାହିଁ।
ହିଞ୍ଜିଳି ହେଉଛି ବିଜେଡ଼ି ଗଡ଼, ନବୀନ ବାବୁଙ୍କ ଗଡ଼, କିନ୍ତୁ ବିଜେପୁର ହେଉଛି କଂଗ୍ରେସ ଗଡ଼। ତିନି ତିନି ଥର ସୁବଳ ସାହୁ ସେଠି MLA ହେଇଛନ୍ତି, କିନ୍ତୁ ଏଥର ସେ ବିଜେପି ଯେହେତୁ ବର୍ତ୍ତମାନ ରେସ୍ରେ ଅଛି, କଂଗ୍ରେସକୁ ସେ ସିଧାସଳଖ ସେଠି ସାମ୍ନା କରିବାକୁ ଯାଉଛନ୍ତି।
କଂଗ୍ରେସ ପୁରା ନବୀନ ବାବୁ ସେଠି ଯଦି ପରାର୍ଥ ଟଙ୍କା ଖର୍ଚ୍ଚ କରନ୍ତି, ସବୁ ଶକ୍ତି ବିନିଯୋଗ କରନ୍ତି, କଂଗ୍ରେସ ଚୋସ୍ ଫାଇଟ୍ ଦେବ। ଲୋକ ଅଛନ୍ତି କଂଗ୍ରେସ ପଛରେ, ଖୁବ୍ ବଢ଼ିଆ ରେଜଲ୍ଟ ହେବ, ଆପଣ ଦେଖିବେ ରେଜଲ୍ଟରେ।
ଆଗରୁ
ଆମ କ୍ୟାଣ୍ଡିଡେଟ୍ ଜିତି ଯାଇପାରେ, ଅସମ୍ଭବ ନୁହଁ।
ପୂର୍ବରୁ ଆପଣ କହିଛନ୍ତି ଯେ ଏଥର ଆପଣ ଶେଷ ଥର ପାଇଁ ନିର୍ବାଚନ ଲଢ଼ିବେ। ଏଥର ଜଟଣୀର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣଙ୍କର ସ୍ଥିତି କେମିତି?
କାଲି ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ମିଟିଂ ହେଇଥିଲା। 5000 ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକାଠି ହେଇଥିଲେ। କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି 2019 ସୁର ଭାଇଙ୍କର, ଯେହେତୁ ଦୁଃଖ ସୁଖରେ ଭଲ ମନ୍ଦରେ ଗାଁ ଗଣ୍ଡାଠୁ ଆରମ୍ଭ କରି ପିଲାଙ୍କ ଖେଳଠୁ, ଶିକ୍ଷା ଅନୁଷ୍ଠାନଠୁ, ସ୍ୱାସ୍ଥ୍ୟ ଅନୁଷ୍ଠାନଠୁ, ଆଦିବାସୀ ମେଳାଠୁ, ହରିଜନ ମେଳାଠୁ, ମାଇନର କମ୍ୟୁନିଟି ମେଳାଠୁ ଯୋଗ ଦିଅନ୍ତି, ମିଶନ୍ତି, ସବୁ ଶ୍ରେଣୀୟ ଲୋକ ତାଙ୍କ ସାଥିରେ ଅଛନ୍ତି। ଏବଂ ଇଏ ହେଉଛି ମୋର ଶେଷ ଥର। ମୋତେ ବୟସ 75 ହେଇଗଲା, ଏକୁ ମିଶାଇ ଦେଲେ 5 ବର୍ଷ 80 ହେଇଯିବ। 80ରେ ଏଇ ଯେଉଁ ଭୋଟ ରାଜନୀତିଠୁ ମୁଁ ଦୂରେଇ ଯିବି। ସୋସିଆଲ ରାଜନୀତି, ଏଇ ଯେଉଁ ନାଚ ଗୀତ ଖେଳ କାର୍ଯ୍ୟକ୍ରମ, ଲିଙ୍ଗରାଜଙ୍କ ସେବା, ଭଜନ, ଡ୍ରାମା, ଏସବୁ ମଲା ପର୍ଯ୍ୟନ୍ତ, ବଡ଼ି ଚାଲୁଥିଲା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସକ୍ରିୟ ରାଜନୀତି, ଯେଉଁ ଭୋଟ ଠିଆ ହେବା ରାଜନୀତି, ଇଏ ହେଉଛି ମୋ ଜୀବନରେ ଶେଷ ନମିନେସନ୍। କଂଗ୍ରେସ ଦଳ ପାଇଁ ମୋର ଯେଉଁ ଶ୍ରମ, ଯେଉଁ କାର୍ଯ୍ୟକ୍ରମ, ତଳୁ ଉପର ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାରେ ଯଦି 10-12ଟି ସିଟ୍ ଜିତେ, ଆଗ ଯେଉଁ ବେଷ୍ଟ 10th, Jatani ସେ 10th ଭିତରେ ରହିବ। ଲୋକ ମତ ଏଇଆ। ଏଥର ନିର୍ବାଚନରେ ଆମେ 50% ପଇସା ସେଭିଂ କରିବୁ। ସେ ପଇସାକୁ ନେଇକରି ଆମର 100 ଜଣ ଯିବେ, ଯେଉଁ ଯୋଡ଼ିଏ CRPF ମରିଛନ୍ତି ଦେଶ ପାଇଁ, ଏ ମାଟି ପାଇଁ, ଏ ତିରଙ୍ଗ ପତାକା ପାଇଁ, ତାଙ୍କ ଘରେ ଯାଇକି ଦେଇକି ଆସିବୁ ଦୁଇ ଜାଗା। ଆମର ଏଥର ପବ୍ଲିସିଟି କମ୍ ହେବ, ମିଟିଂ କମ୍ ହେବ, କାରଣ ରାହୁଲ ଗାନ୍ଧୀ ମିଟିଂ ସରିଗଲା ପରେ ଆମ ନିର୍ବାଚନରେ ଆଉ ଦରକାର ନାହିଁ। 30,000 ଲୋକ ଜଟଣୀ ନିର୍ବାଚନରେ ଯୋଗ ଦେଇଥିଲେ ତମାଣ୍ଡ ମିଟିଂରେ, ମା ଭଉଣୀମାନେ, ସବୁ ଶ୍ରେଣୀୟ ଲୋକ। ସେ କହୁଛନ୍ତି ଆମର ଆଉ ମିଟିଂ ଦରକାର ନାହିଁ, ଆପଣ ଖାଲି ଡୋର୍ ଟୁ ଡୋର୍ ଯିଏ। ମୁଁ ଠିକ୍ କରିଛି, ନମିନେସନ୍ କଲା ପରେ ପ୍ରତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବି। ଇଲେକ୍ସନ୍ କମିଶନ ଦେଇଛି 10ଟା ମୋଟରସାଇକେଲ, ସେଇ 10ଟି ମୋଟରସାଇକେଲ ଭିତରେ ମୋର ଟିମ୍ ରହିବ। ସେ ଯେଉଁ ହେଇଛି ଗାଡ଼ିରେ 3ଟି ଲୋକ, ସେଇ 3ଟି ଲୋକ ଧରିବି। ମୁଁ ଇଲେକ୍ସନ୍ କମିଶନ ରୁଲ୍କୁ ପୁରା ମାନିବି। ନା ମୋଟରସାଇକେଲ ରାଲି, ନା ବଡ଼ ରାଲି, ନା ବଡ଼ ମିଟିଂ, କିଛି ଆଉ ନାହିଁ। ଲାଷ୍ଟକୁ ଗୋଟେ କ୍ଲୋଜିଂ ମିଟିଂ ଆମର 21 ତାରିଖ ହେବ, ଲାଷ୍ଟ ମିଟିଂ। ଜଟଣୀ ଟାଉନ୍ ମୁଁ ପରମିସନ୍ ନେଇଯାଇଛି, ଚାରିଆଡ଼େ ଲୋକ ଯିବେ, ଜଟଣୀ ଲାଷ୍ଟ ମିଟିଂ କରି ସେଇଠୁ ବାହାରିବେ, ଯେଝା ଗାଁକୁ ଯାଇ ବୁଥରେ ଜଗିବେ, ପୋଲିଂ କରାଇବେ, କାର୍ଯ୍ୟକ୍ରମକୁ ସଫଳ କରାଇବେ।
ବର୍ତ୍ତମାନ ଦେଖାଯାଉଛି ଯେ ବ୍ୟୟବହୁଳ ରାଜନୀତି ଭିତରେ ଆପଣ କହୁଛନ୍ତି ଯେ ଏକ ନିଆରା ଢଙ୍ଗରେ ନିର୍ବାଚନ ପ୍ରଚାର କରିବେ। ବର୍ତ୍ତମାନ ରାଜନୀତି କିନ୍ତୁ ବ୍ୟୟବହୁଳ ହେଇଯାଇଛି। ଆପଣଙ୍କୁ ଏଭଳି କଲେ ଯେ
ବ୍ୟୟବହୁଳକୁ ବିରୋଧ କରୁଛି, ଆପଣଙ୍କ ଜରିଆରେ ବ୍ୟୟବହୁଳକୁ ବିରୋଧ କରୁଛି, କାରଣ ଏଥିରେ ଭଲ ଯୁବକ ଆସିପାରିବେନି, ଯୁବତୀ ଆସିପାରିବେନି।
ଲୋକମାନେ କେତେ ଗ୍ରହଣ
ଯେଉଁ ଭଳିଆ ବ୍ୟୟବହୁଳ ହେଉଛି, ବଢ଼ିଆ ୱାର୍କର ରହିଯିବେ, ରହିଯାଉଛନ୍ତି। ଭଲ ପାଠୁଆ ପିଲା, ଝିଅ ଭିତରେ ପୁଅ ଭିତରେ ଡେୟାରିଂ ପିଲା, ସେବା କରିବା ପିଲା ଏ ବ୍ୟୟ ପାଇଁ ପଛେଇ ଯାଉଛନ୍ତି। ଆକୁ କମେଇବା ମୁଁ ଗୋଟେ ଡେମନଷ୍ଟ୍ରେସନ୍ ନେବା ପାଇଁ କାଲି ଡିସିସନ୍ ନେଇଛି। ଦେଖିବା ସଫଳ ନ ହେବ ନ ହେବ, କ'ଣ ହେଇଯାଇଛି? ମୁଁ 15 ବର୍ଷ ହେଲା ହାରିଛି, କେଉଁଦିନ ପ୍ରୋଗ୍ରାମ୍ କମ୍ ଅଛି? କେଉଁ ଅନୁଷ୍ଠାନ ମୁଁ ନ ଡାକୁଛି? କିଛି ଖାତିର ନାହିଁ, ଲୋକଙ୍କ ଉପରେ ଛାଡ଼ି ଦେଇଛୁ, ଲୋକେ ବିଚାର କରିବେ।
ସେ ଡେମନଷ୍ଟ୍ରେସନର ମୁଖ୍ୟ ମୁଦ୍ଦା କ'ଣ ରହୁଛି, ତା ଦାବି କ'ଣ ରହୁଛି?
ଦାବି, ମୁଁ ଯଦି ନିର୍ବାଚିତ ହୁଏ, ପ୍ରଥମେ ଆଗ ଜଟଣୀ ଗୋଟେ ଫ୍ଲାଇଓଭର ଅଧା ହେଇ ପଡ଼ିଛି, ମୋରି ସମୟରେ ଆରମ୍ଭ ହେଇଥିଲା, ସମ୍ପୂର୍ଣ୍ଣ କରାଯିବ। ଜଟଣୀର ଆମ ଘରମାନଙ୍କର ଯେଉଁ ସ୍ଥିତିମାନ ସମ୍ପତ୍ତି ଏ ସରକାର ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି, ସ୍ଥିତିମାନ ଜମି ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି। ପ୍ରଥମେ ଆଗ ତାକୁ ଫାଡ଼ିବୁ, ସ୍ଥିତିମାନ ଫେରେଇ ଦେବୁ, ଯେଉଁଗୁଡ଼ାକ ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କ ନାଁରେ ରହିବ। ତୃତୀୟ, ଯେତେ ଝୁପୁଡ଼ି ରେଲୱେ କଲୋନୀ ଗାଁ ଗହଳିରେ ଆଦିବାସୀ ହରିଜନ ରହିଛନ୍ତି, ଯେଉଁ ଖଞ୍ଜା ଥିଲା ସେଠି 5ଟା ପରିବାର ରହିଲେଣି, ଜାଗା ନାହିଁ, ସେମାନଙ୍କୁ ଥଇଥାନ କରାଯିବ। ଯିଏ ଯେଉଁଠି ଗାଁ ପାଖରେ ଆସି ଘର କରି ରହିଛନ୍ତି, ମୁଁ ବି ତାକୁ ଦେଖେଇ ଦେଇଛି, ଏଇଠି ରହିଯାଅ, ଏଇଠି କରିଦିଅ, ଚାରିଆଡ଼େ କରେଇଛି, ତାଙ୍କର ଥଇଥାନ କରାଯିବ। ଏବଂ ଜଟଣୀ ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟ କ୍ରିଏଟ୍ ହେଇଛି, ଏ ଅପାରଗ ସରକାର କରିପାରିଲାନି, ତା ଯେମିତି ହେବ ତାର ବ୍ୟବସ୍ଥା କରାଯିବ। ଜଟଣୀ ଗୋଟେ ଶିକ୍ଷିତ ପେଣ୍ଠସ୍ଥଳୀ, ଭୁବନେଶ୍ୱର ତଳ, ସେଠି 13ଟି କଲେଜ, 12ଟି ଇଞ୍ଜିନିୟରିଂ କଲେଜ, ଯୋଡ଼ିଏ ମେଡ଼ିକାଲ କଲେଜ, IIT, ନାଇଜର, ଇନଫୋସିସ୍ ଏବଂ ଏମ୍ସ ସେ ଏରିଆ ଭିତରେ ରହିଛି। ତାର ଯେମିତି ଉନ୍ନତି କରାଯିବ। ଯେଉଁ ଶିଳ୍ପାଞ୍ଚଳ ରହିଛି ଖୋର୍ଦ୍ଧାରେ, ପାତ୍ରପଡ଼ାରେ, ଯାଆଁଳାରେ, ଆମର ଚନ୍ଦ୍ରଶେଖରପୁରରେ, ରସୁଲଗଡ଼ରେ, ଏଇ ଯେଉଁ ଶିଳ୍ପପତିମାନେ ଜମି ନେଇଛନ୍ତି, ଲୋକାଲ ପିଲାଙ୍କୁ ନିଯୁକ୍ତି ଆଗ ଦେବେ। ପ୍ରଥମ ହେବ ବେକାର ଯୁବକଙ୍କୁ ନିଯୁକ୍ତି ଦେବେ।
ଭୁବନେଶ୍ୱର ଚାରିପାଖ ଯେଉଁ ବେକାରମାନେ ବସିଛନ୍ତି, ଜମି ନେଇଛନ୍ତି, ସେ ମେଡ଼ିକାଲଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ଯଦି ଲୋକାଲ ପିଲାଙ୍କୁ ନ ରଖିଥିବେ, ଆଗ ଚାପ ପକାଯିବ ତାଙ୍କୁ ରଖିବା ପାଇଁ। ଏଇସବୁ କାର୍ଯ୍ୟକ୍ରମ କରାଯିବ। ଆଉ ଯେତେ ଯାନି ଯାତ୍ରା ତାକୁ ଆହୁରି ଉଚ୍ଚ କୋଟର କରାଯିବ।
ଏଥର ଶେଷ ରାଜନୀତି?
ଇଏ ମୋର ଶେଷ ରାଜନୀତି ନୁହଁ, ଇଏ ଶେଷ ଠିଆ ହେବା ରାଜନୀତି। ଭୋଟରେ ଯେଉଁ ଭୋଟରେ ଠିଆ ହେଇକି ଭୋଟ ଭିକ୍ଷା, ଇଏ ଶେଷ। ଇଏ ଯେଉଁ ଆକ୍ଟିଭିଟିଜ୍, ଇଏ ମଲା ପର୍ଯ୍ୟନ୍ତ ଚାଲିବ। ଇଞ୍ଜିନ୍ ଯେତେ ଦିନ ଚାଲିଥିବ, ଜଗନ୍ନାଥ ଯେତେ ଦିନ ଏ ଶରୀରକୁ ଚଲାଉଥିବେ, ଏ କାର୍ଯ୍ୟକ୍ରମ ଚାଲିବ।
ପିସି ସଭାପତି ଆପଣଙ୍କ ଉପରେ କେତେ ଖୁସି?
ମୁଁ ଜାଣିବାରେ ମୁଁ 100 ଭାଗେ ତାଙ୍କ ବଡ଼ ଭାଇ ବୋଲି ମାନେ। ମୁଁ ଭାବୁଛି ସେ 100 ଭାଗ, କାରଣ ତାଙ୍କର କିଛି କ୍ଷତି କରିନି। କ୍ଷତି ଏଇଆ କରିଛି, ମୋ ଜୋଇଁଟା ଥିଲା ପିସି ସଭାପତି, ମୁଁ ତାକୁ ପ୍ରୋଟେକ୍ସନ୍ ଦେଲି। ମୁଁ ତାକୁ ମୋର ଗୋଟେ ପୁଅଟେ, ସେ ଆଙ୍କୁ ବଡ଼ ଭାଇ ବୋଲି ସମ୍ମାନ ଦିଏ। ଆଉ ଯେଉଁ ମୋର କ୍ୟାରେକ୍ଟର ହେଉଛି, ଯେ ପିସି ସଭାପତି ମୁଁ 100 ଭାଗ କାମ କରେ ତାର ଦଳ ପାଇଁ। ଇଏ ଯେଉଁ ଦିନଠୁ ହେଇଛନ୍ତି ପିସି ପ୍ରସାଦ ତାଙ୍କ ଘରେ, ସେ ତାଙ୍କ ସାକ୍ଷ୍ୟ ବଳ ବୁଲୁଛନ୍ତି ମାଙ୍କ ସାଥିରେ। ଯେଉଁ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ହଉ କି ଯାହା ଜୟନ୍ତୀ ପର୍ଯ୍ୟନ୍ତ, ନେହେରୁ ଜୟନ୍ତୀ ପର୍ଯ୍ୟନ୍ତ ସବୁ କାମ କରୁଛି। ତେଣୁ ତାଙ୍କର ମୋର ଅପଡ଼ କିଛି ନାହିଁ, ଖୁବ୍ ଭଲ ସମ୍ପର୍କ।
କୁହାଯାଉଛି ବିଜେପିର ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ବିଜେପି ଟିକେ ଅଧିକ ଶକ୍ତିଶାଳୀ ହେଇଯାଇଛି।
କିଏ ଜାଣେ, ମୁଁ କାହିଁ ଅପରାଜିତା କେଉଁଠି ବୁଲୁଛନ୍ତି ଆମ ଏରିଆରେ କାହିଁ ମୁଁ ଜାଣିପାରୁନି। ସେମିତି କିଛି ତ ହାୱା ନାହିଁ। ଭୁବନେଶ୍ୱର ଲୋକସଭାରେ ଜଟଣୀ ଗୋଟେ ପେଣ୍ଠସ୍ଥଳୀ, ମଧ୍ୟମସ୍ଥଳୀ, ଚାରିଆଡ଼େ ବୁଲୁଛନ୍ତି, କିନ୍ତୁ ସେମିତି ପପୁଲାରିଟି କାହିଁ ମୁଁ ଦେଖିପାରୁନି।